ଜଣେଇ ଦେବାକୁ ଚାହେଁ, ମୁଁ ରାହୁଲ ଗାନ୍ଧୀ କହିଛି, ମୁଁ ପିସିସିରେ କିଛି ରେସ୍ରେ ନାହିଁ କି ସିଏଲପି ଲିଡର ରେସ୍ରେ ନାହିଁ। ମୁଁ ଗୋଟେ ମାମୁଲି ୱାର୍କର ଆଉ ଦଳ କାମ 18 ଆୱାର କରେ। ମୋର କୌଣସି ହବାର ନାହିଁ। ଆପଣ ଯାହାକୁ ପଠେଇବେ, ଆମେ ତାକୁ ଧରି କାମ କରିବୁ।
କିନ୍ତୁ ଚର୍ଚ୍ଚା ହେଉଛି
ଏବଂ ଲୟାଲ ୱାର୍କର, ସିନସିୟର ୱାର୍କର। ଆଉ 500 ଯୁବକୁ ଆମେ ଏକାଠି କରିଛୁ। ଏଥର ଆପଣ ଯାହାକୁ ଘୋଷଣା କରିବେ, ତା ଏଗେନଷ୍ଟରେ ଯଦି କିଏ ବାହାରେ, ଆମେ 500 ଯୁବକ ଯାଇ ତାଙ୍କ ଘରେ ଆମେ ଅନଶନ ବସିବୁ। ଆଗ କଂଗ୍ରେସଟାକୁ ଲାଇନ୍କି ଆଣ, ଶୃଙ୍ଖଳାକୁ ଆଣ, କଂଗ୍ରେସଟାକୁ ଆଗେଇ ନିଅ, ତାପରେ ତମେ ଆନ୍ଦୋଳନ କରିବ। ଯଦି ଯାଉ ଯାଉ ରାହୁଲ ଗାନ୍ଧୀ ଯାହାକୁ ଘୋଷଣା କରିବେ ପିସିସି ସଭାପତି, ଆଉ ଦଳେ ବାହାରିବେ, ଆମେ କେବେ ଛାଡ଼ିବୁନି, ତାଙ୍କ ଦୁଆରେ ଯାଇକି ଅନଶନରେ ବସିବୁ।
ସାର୍, ଶରତ ପଟ୍ଟନାୟକଙ୍କ ନାଁ ରେସ୍ରେ ଆଗରେ ଥିଲା ବେଳେ ଚର୍ଚ୍ଚା ହେଉଛି ପିସିସି ପାଇଁ। ଆପଣଙ୍କୁ କ'ଣ ଲାଗୁଛି ଭେଟି ଆସିଲା ପରେ ରାହୁଲ?
ନା, ମୁଁ ଯେତିକି ଜାଣିଲି, ରାହୁଲ ଗାନ୍ଧୀ କିଛି ମାଇଣ୍ଡ ମେକଅପ୍ କରିନାହାନ୍ତି। ସେ ପଚାରନ୍ତେ, ମୋତେ ପଚାରିଲେ, "Are you interested?"
କାହା କଥା?
ମୁଁ, "No sir, PCC president race में हम नहीं कि कांग्रेस सीएलपी रेस में हम नहीं, हम वर्कर।"
ନରସିଂହ ମିଶ୍ରଙ୍କ ପରେ ଆପଣ ବରିଷ୍ଠ ଥିଲେ, ଆପଣଙ୍କର ଇଚ୍ଛା ନାହିଁ ଯଦି କିଏ ଆଉ ସିଏଲପି?
ସେ ଯାହାକୁ କରିବେ, ସୋନିଆ ଗାନ୍ଧୀ, ରାହୁଲ ଗାନ୍ଧୀ ସିଏଲପି ଲିଡର ମାନିବୁ, ପିସିସି ସଭାପତି କରିବେ ମାନିବୁ।
ଯେହେତୁ ବର୍ତ୍ତମାନ ଆମୂଳଚୂଳ ପରିବର୍ତ୍ତନ ହେବ, ତେଣୁ ବୟସ୍କ ଲୋକଙ୍କୁ ଗୋଟେ କରିବା ପାଇଁ ସେମାନେ ମନସ୍ଥିର କରିଛନ୍ତି।
ବୟସ୍କ ହେଲେ ସେ ଇଏ ନରସିଂହ ମିଶ୍ର ବୟସ ସବୁଠୁ, ତାଙ୍କୁ ବସେଇକିରି ତାଙ୍କୁ ଆଡ଼ଭାଇସ୍ ନେଲେ ଖୁବ୍ ଭଲ ହେବ।
ତେଣୁ ଆପଣଙ୍କୁ କରିବା ପାଇଁ ଯୋଜନା କରାଯାଇଛି?
ନାଇଁ, ମୁଁ ସେ ର୍ୟାଙ୍କ ଲୋକ ନୁହଁ କି ମୁଁ ସମୟ ଦେଇପାରିବିନି। ମୋର ଜଟଣୀ, ଭୁବନେଶ୍ୱର, ଏଇ ଭିତରେ ମୁଁ ସମୟ ପାଉନି, ଆଉ ମୁଁ କେଉଁଠି ରାଜ୍ୟରେ ଦାୟିତ୍ୱ ନେବି, କାମ କରିବି? ମୁଁ ମନା କରିଦେଇଛି।
ଆଚ୍ଛା, ଆପଣ କିଛି ଇସାରା ଦେଲେନି କି କାହାକୁ କଲେ ଭଲ ହେବ ରାହୁଲ ଗାନ୍ଧୀ?
ନାଇଁ, ସେ କଥା କହିବି।
ନା, ଆପଣ କହିଲେନି କାହାକୁ?
ନାଇଁ, ମୁଁ କହିଦେଇଛି ଜଣେ ଅନେଷ୍ଟ, ଏଜୁକେଟେଡ୍ ଆଉ ନିଟ୍ ଆଣ୍ଡ କ୍ଲିନ୍ ମ୍ୟାନ୍, बदलाव नहीं उसका।
ଏମିତିଆ ଲୋକ ଅଛନ୍ତି କଂଗ୍ରେସ?
ହଁ, ବଢ଼ିଆ ଲୋକ ଅଛି। आप ढूंढिए, लीजिए ना। अच्छा, ठीक।
ଏସବୁ କଥା।
ବୋଲେ।